ସ୍ୱାମୀ ଗଲା, ଆଉ ଗୋଟିଏ ସ୍ୱାମୀ ରହିଲ ବୋଲି କିନ୍ତୁ ରହିଲି। କିନ୍ତୁ ସେଦିନ ରାତି ସକାଳୁ ମୁଁ ଠିଆ ହେଇକିରି ଚାଲିଲି।
ତୁମେ ଅନୁଭବର ଠାକୁର।
ମୋ ନାଁ ହେଉଛି ବନଲତା ପଣ୍ଡା। ମୋର ଜିଲ୍ଲା ହେଉଛି ନୟାଗଡ଼। ମୋ ଗାଁ ହେଉଛି ହରିପୁର। ମୁଁ ମୋ ସ୍ୱାମୀ ଚାଲିଗଲେ 4 ମାସ ତଳେ। ସ୍ୱାମୀ ଯେଉଁ ଚାଲିଗଲେ, ମୋ ସ୍ୱାମୀକି ଏମିତି ଡାକି ଡାକି ମୋ ଶରୀର ପୁରା ଖରାପ ହେଇଗଲା। ମୁଁ ଆଉ ଚାଲିପାରିଲିନି କି ବୁଲି ପାଇଲିନି। ମୁଁ କେତେ ଡାକ୍ତରଖାନା ବୁଲିଗଲି, ତେବେ ମୋର ଭଲ ହେଲାନି। ଯେତେବେଳେ କହିଲି, ହେ ଜୟ ଜଗନ୍ନାଥ, ମୁଁ ତମ ପାଖକୁ ଯିବି କାର୍ତ୍ତିକ ମାସରେ। ମୋ ପୁଅ ସମସ୍ତେ ମନା କଲେ, ବୋଲି ନାଇଁ କଲେ ଯିବି, ହଁ କଲେ ଯିବି, ମୁଁ ଯିବାଟା ଯିବି। ମୁଁ ଠେଙ୍କା ଧରିକିରି ଝାଡ଼ା ଯାଉଥିଲି। ଏଇଠିକି ଆସିବାରେ 4 ଦିନ ଗଲେ ସମସ୍ତେ। ଗୋଟେ ରାତିରେ ବସିକିରି କାନ୍ଦିଲି, ବୋଲି କେଡ଼େ ଆଶା ରଖିକିରି ମୁଁ ଆସିଲି ଆପଣଙ୍କ ପାଖକୁ, ମୋତେ ଯାହା ମୋର ସଖା ସିନ୍ଦୁର ଛଡ଼େଇକି ନେଲ, ସେଇ ଦୁଃଖ ଦୁନିଆ ଯାକ ଭୁଲି ପାରିଲିନି। ଆପଣଙ୍କ ମୁହଁକୁ ଚାହିଁକି ରହିଲି। କାହିଁ ସ୍ୱାମୀ ଗଲା, ଆଉ ଗୋଟିଏ ସ୍ୱାମୀ ରହିଲ ବୋଲି କିନ୍ତୁ ରହିଲି। କିନ୍ତୁ ସେଦିନ ରାତି ସକାଳୁ ମୁଁ ଠିଆ ହେଇକିରି ଚାଲିଲି। ଯେତେବେଳେ ମୁଁ ସକାଳୁ ଚାଲିଲି, ସମସ୍ତ କାହାକୁ କିଛି ଆଉ ସାଙ୍ଗସାଥି ଲୋକକୁ କହିଲିନି। ମୋର ମୋ ମନକୁ ମନ ମନ୍ଦିର ପଳେଇଲି। ମନ୍ଦିର ଯାଇ ତାଙ୍କୁ ଦେଖିଲି। ସେଇଦିନୁ ମୁଁ 4-5 ଦିନଟି ମାତ୍ର ଯାଇନି। ନିତି ମୁଁ ଯାଉଛି, ଜଗନ୍ନାଥଙ୍କୁ ଦେଖିକିରି ଆସୁଛି। ଏମିତି ଚମତ୍କାର କଲେ କାଳିଆ, ଏତେ ମୋତେ କାଳିଆ କାହିଁକି ଭଲରେ ରଖିଛି। ମୋତେ ସବୁଥିରେ ଖାଲି ଗୋଟିଏ କଥାରେ କା ଦୁଃଖ ଦେଲେ, କିନ୍ତୁ ଆଜି ହେ ଦୁଃଖ ପାଶୁରି ଦେଲି। ସ୍ୱାମୀ ଡବଲ ସ୍ୱାମୀ ପାଇଲି କାଳିଆକୁ, କିନ୍ତୁ ମୋ ଗୋଡ଼ ଆଜି ଟିକେ ଚାଲି ପାରୁଛି। 23,000 ସାରିକିରି ଆଇଛି ଆଜି ବଡ଼ ଦାଣ୍ଡରେ। ମିଛ କହୁନି, ସତ କହୁଛି। ଏତେ କଷ୍ଟ ପାଇଛି, ଏବେ ବି ମୋ ଗୋଡ଼ ସିଧା ନାହିଁ। ସବୁ ମା ଭଉଣୀ ଏକାଠି ହେଇକିରି ଅଭଡ଼ା ଖାଉଛନ୍ତି, କିନ୍ତୁ ମୁଁ ଖାଇପାରୁନି। କିନ୍ତୁ ମୁଁ ଘରକୁ ଆଣୁଛି, ବସିକିରି ଗୋଡ଼ ହାତ ଦୁଇଟା ନମ୍ବେଇକିରି ବସିକିରି ଖାଉଛି। ଏତିକ କାଳିଆ ମୋ ପ୍ରତି କୃପା କରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।